ସେଠି ମନୋନୀତ ହେଇକି ଯୋଗଦାନ ଦେବାର ସମସ୍ତଙ୍କ ପାଇଁ ଅଧିକାର ରହିଛି। ତେଣୁକରି ପୂର୍ବରୁ କହୁଥିଲେ ପୂର୍ବତନ ବିଧାୟକ ମହୋଦୟ, ବହୁତ ସୁନ୍ଦର କଥା। ଏଠି କୌଣସି ପ୍ରକାର ଦଳଗତ ରାଜନୈତିକ ହଉ କି ହ୍ୟାଲୋ, ତେଣୁକରି ଆମେ ସମସ୍ତେ ମୋର ସରପଞ୍ଚ ଭାଇ ଭଉଣୀମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଆମେ ବି ଚେଷ୍ଟା କରିବା ନିଜ ନିଜ ପଞ୍ଚାୟତ ସ୍ତରରେ ମଧ୍ୟ କେମିତି ଛୋଟ ଛୋଟ ଫୁଟବଲ ଟୁର୍ନାମେଣ୍ଟ ହଉ, କ୍ରିକେଟ ଟୁର୍ନାମେଣ୍ଟ ହଉ, ବାସ୍କେଟ ହଉ, ଗୁଡ଼ାଏ ଖେଳ ରହିଛି, ସେଗୁଡ଼ାକ ହେଇପାରୁନାହିଁ। କିନ୍ତୁ କୋଷ୍ଟାଲ ବେଲ୍ଟରେ ଭୁବନେଶ୍ୱର, କଟକ ଆମେ ଯଦି ଯିବା, ଗୁଡ଼ାଏ ତାଙ୍କର ଖେଳ ପ୍ରଦର୍ଶନ କରି ସେମାନେ ନାଁ କରୁଛନ୍ତି। କିନ୍ତୁ ତାଙ୍କଠାରୁ ଅଧିକ ମନୋବଳ ଅଛି, ଶକ୍ତି ଅଛି ଆମର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କ ପାଇଁ ଅଛି। କିନ୍ତୁ ତାଙ୍କ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେହିପରି ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେଣୁକରି ମୁଁ ଏ ମଞ୍ଚ ତରଫରୁ ମଞ୍ଚକୁ ଅନୁରୋଧ କରୁଛି, ଯେମିତିକି ସେମିଲିଗୁଡ଼ା ଅଞ୍ଚଳରେ, ସେମିଲିଗୁଡ଼ା ବ୍ଲକରେ ମିନି ଷ୍ଟାଡିୟମ ଅଧପନ୍ତରିଆ ହେଇକରି ପଡ଼ି ରହିଛି। କିନ୍ତୁ ଏଇ ଯେଉଁ ମିନି ଷ୍ଟାଡିୟମ କେବେ ତୁରନ୍ତ ଆରମ୍ଭ ହେବ, କେବେ ତାର ସମ୍ପୂର୍ଣ୍ଣ ମରାମତି ହେବ, ମୁଁ ଏ ଉପରେ ଆହ୍ୱାନ କରୁଛି। କାହିଁକି ଯେଉଁଦିନ ଏବେ ଆମର ଯୁବକମାନଙ୍କୁ ପ୍ରେରଣା ଆମେ ଦେଉଛେ, ସେମାନଙ୍କ ପାଇଁ ଭଲ କେବେ ହେଲେ ମଧ୍ୟ ଆଗକୁ ଯାଇପାରିବେ ନାହିଁ। ତେଣୁକରି ଆମେ ସମସ୍ତଙ୍କର ଉଦ୍ୟମ ଫଳରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ସମସ୍ତେ ଏକାଠି ହେଇ ଆମେ କେମିତି ଏଠାରେ ସୁନ୍ଦର ଭାବରେ ସେଇ ମିନି ଷ୍ଟାଡିୟମ ରହିଛି, ତାକୁ ଆମେ ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରିବେ ବୋଲି ମୁଁ ଗୁହାରି କରୁଛି। ତତ୍ସହ ଥରେ ଦୁଧାରୀ ପଞ୍ଚାୟତ ଠାରେ ଏକ ଫୁଟବଲ ଟୁର୍ନାମେଣ୍ଟ, କ୍ରିକେଟ ଟୁର୍ନାମେଣ୍ଟ ହେଇଥିଲା। ସେଠାରେ ମଧ୍ୟ ମୁଁ ଆହ୍ୱାନ କରିଥିଲି, ସେଇ ଅଞ୍ଚଳରେ କେମିତି ଏକ ମିନି ଷ୍ଟାଡିୟମ ଖେଳକୁଦ ପାଇଁ ହେବ। ଆମେ ସମସ୍ତେ ସମସ୍ତଙ୍କର ଉଦ୍ୟମ ଫଳରେ ସେଠି ବି ସଫଳ କରିବା ପାଇଁ ଆମେ ଚେଷ୍ଟିତ ହେବା। ତେଣୁକରି ଯାହା ହଉ, ଆଜି ଆମ ପାଇଁ ସୌଭାଗ୍ୟ, ଆଜି